इसके लिए आपको माफी मांगना चाहिए।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତମେ କ୍ଷମା ମାଗି ନିଅ। ଦର୍ଶକ ବନ୍ଧୁ, ଏମିତି କିଛି କଥା କହୁ କହୁ କହିଦେଲେ ରାଜ୍ୟସଭା ସାଂସଦ ସୁଲତା ଦେଓ।
ये इलेक्शन के लिए, प्रचार के लिए कुछ भी ना बोलिए, इसके लिए आपको माफी मांगना चाहिए।
ସଂସଦ ଭବନରେ ବିଜେପିକୁ ନେଇ ପ୍ରଥମେ ଆଙ୍ଗୁଳି ଉଠାଇଥିଲେ ସୁଲତା। ପରେ କଥାରେ କଥାରେ ମହାମହିମ ରାଷ୍ଟ୍ରପତି ଆଉ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଚାଲି ଯାଇଥିଲେ। ଆଉ ପରେ ନରେନ୍ଦ୍ର ମୋଦିଙ୍କୁ ସିଧା ସିଧା କ୍ଷମା ମାଗିବାକୁ କହିଦେଲେ। ହଁ ଆଜ୍ଞା, ଏବେ କୁଆଡ଼େ ଚାଲିଛି ସଂସଦ ଭବନରେ ଶୀତଳ ଯୁଦ୍ଧ। ଆଉ ଏ ଯୁଦ୍ଧ ଭିତରେ ଏବେ ସାମ୍ନାକୁ ଆସି ମୁହଁ ଖୋଲି ଦେଇଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ। ଆଉ ସଂସଦ ଭବନରେ କହୁ କହୁ କହିଦେଇଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତମେ କ୍ଷମା ମାଗି ନିଅ।
ये इलेक्शन के लिए, प्रचार के लिए कुछ भी ना बोलिए, इसके लिए आपको माफी मांगना चाहिए।
ଦର୍ଶକ ବନ୍ଧୁ, ସଂସଦରେ ପଡ଼ିଥିଲା ପୁରୀର ଶ୍ରୀ ଜଗନ୍ନାଥ ଠାକୁରଙ୍କ ରତ୍ନଭଣ୍ଡାର ଚାବି କଥା। କିଏ କହୁଥିଲା ରତ୍ନଭଣ୍ଡାର ଚାବିକୁ କିଏ ତାମିଲନାଡ଼ୁ ନେଇଯାଇଛି, ଆଉ କିଏ କହୁଥିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବିକୁ ତାମିଲନାଡ଼ୁରେ କୁଆଡ଼େ ବୁଲୁଛି। କିନ୍ତୁ ଯେତେବେଳେ ଏ ନେଇ ପୁରୀର ରାଜା ଗଜପତି ମହାରାଜାଙ୍କୁ ପଚରାଯାଇଥିଲା, ରତ୍ନଭଣ୍ଡାର ଚାବି ଯେଉଁଠି ଥିବା କଥା ସେଇଠି ଅଛି ବୋଲି ମହାରାଜା ନିଜେ କହିଥିଲେ। ଆଉ ଏ କଥାକୁ ନେଇ ରାଜ୍ୟସଭା ସାଂସଦ ସୁଲତା ଦେଓ ସଂସଦ ଭବନରେ ଗର୍ଜି ଉଠିଥିଲେ। ଆଉ ଶେଷରେ ସୁଲତା ଦେଓ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦିଙ୍କୁ ସତ କ'ଣ ଜଣାଇ ଦେଇଥିଲେ, ଯାହାଙ୍କ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବା ଲାଗିଛି। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।